ଥରେ ମୁଁ କହିଲି, ପୁଲ୍ ୱାମା କେସ୍ରେ ଦୁଇ ଜଣ ଆମର ଓଡ଼ିଶାର ସହିଦ ହେଇଛନ୍ତି, ତାଙ୍କୁ କିଛି ପଇସା ଦେବୁ? କହିଲା, ମିଟୁ ଭାଇ, ତୁମେ ଯାଅ, କଥା ହୁଅ, ମୁଁ ଦେବି ଲକ୍ଷେ ଟଙ୍କା ନା। ମୁଁ ସକାଳୁ ଭୋରୁ ଭଙ୍ଗା ମୋଟର ସାଇକେଲରେ ଚେନ୍ ଖସି ଯାଉଛି, ମୁଁ ଯାଇକି ତାଙ୍କ ଘରେ ପହଞ୍ଚିଲି ନାଉଗାଁ ପାରି ଶିଖରରେ ଏବଂ କହିଲି, ଅର୍ଧେନ୍ଦୁ ଆମର ଜଣେ ହିରୋ ଅଛନ୍ତି, ସିଏ ଆଜି ତୁମ ଘରକୁ ଦେବାକୁ ଆସିବେ ଲକ୍ଷେ ଟଙ୍କା ନେଖା। ମୋତେ ଖୁସି କେତେବେଳେ ମିଳେ? ଯେତେବେଳେ ଆଉ ଜଣଙ୍କୁ ମୋ ଦ୍ୱାରା ସାହାଯ୍ୟ ହେଇପାରେ, ମୋତେ ତା ଦେହରେ ଖୁସି ଲାଗେ। କାହିଁକିନା ମୁଁ ନିଜେ ତ କେଉଁଦିନ ଧନୀ ନାହିଁ, ମୁଁ ସେଇ ଗରିବ ଅଛି। ଆଉ ଅର୍ଧେନ୍ଦୁକୁ ବି ଧନ୍ୟବାଦ ଦେବି, 10 ଲକ୍ଷ ଟଙ୍କା ପିଣ୍ଟୁ ନନ୍ଦକୁ ଦେଇ ଗୋଟେ ଏତିକି ଇତିହାସ କଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଛାତିବାଲା, ଦିଲବାଲା ଭଲ ପିଲା ଅଛନ୍ତି। ମୁଁ ଉପରେ ଟେକିକି କହୁନି, ଆଜି ବି କହୁଛି। ତାଙ୍କୁ ଲାଗିଲା ଯେ ମୁଁ ଯେହେତୁ ସେଇଠୁ ଫ୍ଲାଇଟ୍ରେ ଗଲି ଦିଲ୍ଲୀ, ସେ ସାଙ୍ଗେ ସାଙ୍ଗେ ମାନସ ହାତରେ ସେ ଯାଉ 5000 ଆମ ଘରକୁ ପଚାରିଲେ। ଆଉ ଥରେ କହୁଛି, ବହୁତ ଲୋକଙ୍କୁ ଖରାପ ଲାଗୁଛି ଯେ ସେମାନେ ବଡ଼ ଷ୍ଟାର, ସେମାନଙ୍କ ପାଖରେ ବହୁତ ପଇସା ଅଛି। ମୋର ବହୁତ ପଇସା ନାହିଁ, କିନ୍ତୁ ବହୁତ ଲୋକ ଅଛନ୍ତି, 4 କୋଟି 50 ଲକ୍ଷ ଲୋକ ଅଛନ୍ତି। ଅଜା ଯିଏ ଭଲ ପାଉଛି, ବାପା ଯିଏ ଭଲ ପାଉଛି, ଏ ବଗୁଲିଆ ନାତିଟା ସେ ଆମ୍ବ ଗଛ ଉପରେ ଶୋଧି ଦେଉଛି ମୋତେ, ମନ ଦୁଃଖ ନାହିଁ। ସେ ତା ଗାଳି ଗୋଟେ କିଛି ନୁହଁ, କିନ୍ତୁ ସିଏ ବି ଯେତେବେଳେ ଟିକେ ସଚେତନ ହେଇଯିବ, ଜାଣିବ ଯେ ମିଟୁ ମିଥୁନ କିଏ, ସିଏ ବି ମୋତେ ଭଲ ପାଇବ। ଏବଂ ଏତିକି ମୁଁ କହୁଛି ଆପଣଙ୍କ ମାଧ୍ୟମରେ, ଆପଣ ଅର୍ଧେନ୍ଦୁ ବାପାଙ୍କ ପାଇଁ 4.5 କୋଟି ଲୋକ ଜଗନ୍ନାଥ ପାଇଁ ପ୍ରାର୍ଥନା କରନ୍ତୁ, ସେ କେମିତି ଭଲ ହେଇକି ଆପୋଲୋ ହସ୍ପିଟାଲରୁ ତାଙ୍କ ଘରକୁ ଆସନ୍ତୁ। ସିଏ ଆସିଲେ ଅର୍ଧେନ୍ଦୁକୁ ଭଲ ଲାଗିବ। ଆଉ ଅର୍ଧେନ୍ଦୁ ମୋ ସାନ ଭାଇଟା, ମୁଁ ଏତିକି କହୁଛି, ଯାହା ବି ହେଲେ ତାର ସବୁବେଳେ ମୋତେ ଡାକେ, ସବୁବେଳେ ଭାଇ ବଡ଼ ଭାଇର ସମ୍ମାନ ଦିଏ। ଏବଂ ଅର୍ଧେନ୍ଦୁ ଜଣେ ଭଲ ମଣିଷ, ଆଗ ଜଣେ ଭଲ। ମୁଁ କିଛି ରୋଲ୍ ଶିଖିନି, ଆକ୍ଟିଂ ଶିଖିନି, କିନ୍ତୁ ଏତିକି ମୁଁ କହିବି, ସକାଳୁ ରାତି ଯାଏ ମୁଁ ବି ପଜିଟିଭରେ ରୁହେ ଆଉ ଲୋକଙ୍କୁ ଭଲ ପାଏ, ଆଉ ଲୋକଙ୍କ ଭଲ ପାଇବା ମୋ ଛାତିରେ ଅଛି। ଆଜି ଯାଇ କିଏ ଗୋଟେ ଟେକା ପକେଇ ନାହାନ୍ତି ଆମକୁ କି କିଛି ଝମେଲା ନାହିଁ।